ଶ୍ୱେତ ଛତ୍ର ଯାହାକୁ ସୂଚଉଛି ଗଜପତି ମହାରାଜଙ୍କର ଆଗମନକୁ ସୂଚଉଛି। ଏପଟରେ ଛତ୍ର ଚାମର ଧରି ସୁନ୍ଦର ଭାବରେ ଅଳଙ୍କୃତ ପୂର୍ବକ ଧ୍ୟାନମଗ୍ନ ହୋଇ ସେବକମାନେ ତାନଯାନରେ ଗଜପତିକୁ ଆଣୁଛନ୍ତି। ଧୀରେ ଧୀରେ ମହାପ୍ରଭୁଙ୍କର ରଥ ଆଡ଼କୁ ଆଗମନ କରୁଛନ୍ତି ଗଜପତି। ଅପୂର୍ବ ଭାବରେ କାଳିଆ ହାତୀ ନେତ୍ର ସମ୍ପତ୍ତି ଲଳିତ ଗତି ଭାବେ ପିରତି, ଏଇ ଅଖିଳ ନିଖିଳ ବିଶ୍ୱ ବ୍ରହ୍ମାଣ୍ଡର ରାଷ୍ଟ୍ରପତିଙ୍କୁ ଦର୍ଶନ କରିବା ପାଇଁ, ସନ୍ଦର୍ଶନ କରିବା ପାଇଁ, ଆଜି ନିଉଛାଳି ହେବା ପାଇଁ, ଜଗତର ମଙ୍ଗଳ କାମନା କରିବା ପାଇଁ ଗଜପତି ମହାରାଜ ଆସୁଛନ୍ତି। ଆହା ହା ହା ହା, ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଯେତେବେଳେ ଗଜପତି ଆସନ୍ତି, ସେତେବେଳେ ଯେତେବେଳେ ମହାପ୍ରଭୁ ଆସନ୍ତି, ଜଗନ୍ନାଥ ସ୍ୱାମୀ ଆସନ୍ତି, ସେତେବେଳେ ମହାପ୍ରଭୁ କଳା, ତାଙ୍କର ଛତ୍ର ହେଉଛନ୍ତି ଧଳା। ଯେତେବେଳେ ବଡ଼ବାଡ଼ ଶାନ୍ତ ଆସନ୍ତି, ବଳଭଦ୍ର ମହାପ୍ରଭୁ ଆସନ୍ତି, ଦୁର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ। ଯେତେବେଳେ ମହାପ୍ରଭୁ ବଡ଼ବାଡ଼ ଶାନ୍ତ ଆସନ୍ତି, ସେତେବେଳେ ମହାପ୍ରଭୁ ହେଉଛନ୍ତି ଧଳା, ତାଙ୍କର ଛତ୍ର ହେଉଛି କଳା। ତେଣୁ ଯେତେବେଳେ ଗଜପତି ଆସୁଛନ୍ତି, ଆପଣ ଦେଖିବେ ଦୁଇଟା ଛତ୍ରର ଇଏ ଆବରଣ ମଧ୍ୟରେ ଧଳା ଛତ୍ରୀ ଅଛନ୍ତି ଏବଂ କୃଷ୍ଣ ଛତ୍ରୀ ଅଛନ୍ତି। ସୁନ୍ଦର ଭାବରେ ଦୁଇ ଛତ୍ରୀ ତରାସ ଏପଟରେ ବସିଛନ୍ତି ତାନଯାନରେ। ଅପୂର୍ବ ଗଜପତି ମହାରାଜ ମହାପ୍ରଭୁଙ୍କର ଆଦ୍ୟ ସେବକ, ନିଜର ସେବାକୁ ପ୍ରତିପାଦନ କରିବା ପାଇଁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକଙ୍କ ପାଖରେ ନିଜର ଅଭିବ୍ୟକ୍ତିକୁ ସମ୍ପାଦନ କରିବା ପାଇଁ ଆଜି ଏଇ ବାହୁଡ଼ା ଯାତ୍ରାରେ ପଦାର୍ପଣ କରିଛନ୍ତି। ଅନେକ ଭକ୍ତମାନଙ୍କ ମଧ୍ୟରେ ଇଏ ଅପୂର୍ବ ଭାବରେ ଧୀରେ ଧୀରେ ପଟୁଆରର ସହିତ ଆଗମନ କରୁଛନ୍ତି। ଏପଟରେ ମହାପ୍ରଭୁ ଅକର୍ମ କର୍ମଦାୟକ, ଅଲୀଳା ଲୀଳା ନାୟକ, ସକଳ ବିଶ୍ୱର ପ୍ରଶାସକ, ଧର୍ମ ଅର୍ଥକ କାମ ମୋକ୍ଷକ, ବାଧା ବାଧକ ଚିତ୍ତ ଶୋଧକ ପ୍ରଭୁ ଅଖଣ୍ଡାନନ୍ଦ ଦାନତଃ ଅପୂର୍ବ ଭାବରେ ଇଏ ଦିବ୍ୟ ରଥରେ ବସିଛନ୍ତି, ଆସୀନ ହୋଇଛନ୍ତି। ଭକ୍ତ ମାନସକୁ ଅପୂର୍ବ ଇଏ ଭାବର ଭକ୍ତିକୁ ପ୍ରସାରୁଛନ୍ତି। ଦେଖ ଦେଖ ଦେଖ, ଅପୂର୍ବ ଭାବ, ଯେଉଁ ଭାବରେ ଭାବାୟିତ ହୋଇ ଗଜପତି ମହାରାଜ ଆସୁଛନ୍ତି। ଆପଣମାନେ ଜାଣନ୍ତି, ଯେଉଁ ଗଜପତି ମହାରାଜ ଯେଉଁ ତାନଯାନରେ ଆସୁଛନ୍ତି, ଏଇ ଚାନ୍ଦଯାନରେ ଯେଉଁ ସିଂହ ଖଚିତ ହେଇଛନ୍ତି, ସିଂହ ହେଉଛନ୍ତି ଶ୍ରେଷ୍ଠତ୍ୱର ପ୍ରତୀକ। ୟା ଆଜି ଶ୍ରେଷ୍ଠତାକୁ ପ୍ରତିପାଦନ କରୁଛି। ଜଗନ୍ନାଥ ସଂସ୍କୃତି ଏକ ମହନୀୟ ସଂସ୍କୃତି, ଯେଉଁ ସଂସ୍କୃତିରେ ଆଦ୍ୟ ସେବକଙ୍କର ସ୍ଥାନ ଅପୂର୍ବ ଅନନ୍ୟ। ଏହି ଅନନ୍ୟ ଭାବକୁ ପ୍ରତିବାଦ କରିବା ପାଇଁ, ଚରିତାର୍ଥ କରିବା ପାଇଁ ଏ ଚିତ୍ରପଟକୁ ଦେଖୁଛନ୍ତି ଆପଣମାନେ। ଅପୂର୍ବ ଭାବରେ ଦୁଇ ହସ୍ତ କରଯୋଡ଼ ହସ୍ତରେ ଆସୁଛନ୍ତି ତାନଯାନରେ ଗଜପତି ମହାରାଜ। ଅପୂର୍ବ ଭାବରେ ଭକ୍ତର ତରଙ୍ଗଣୀ ଅପୂର୍ବ ଭାବରେ ଦିଗ୍ଦର୍ଶନ ଦେଉଛି ବ୍ରହ୍ମାଣ୍ଡକୁ। ଆଜି ଏ ମହାପ୍ରଭୁଙ୍କର ଏ ଦିଗ୍ବିଜୟ ଯାତ୍ରା, ଯାହାକୁ ବିଜୟ ବୈଜୟନ୍ତୀ ଯାତ୍ରା କୁହାଯାଆନ୍ତି, ଇଏ ମହାପ୍ରଭୁ ହେଉଛନ୍ତି ସାକ୍ଷାତ ନାରାୟଣ। ନାରାୟଣାୟ ରଜବର୍ଜିତ ନିର୍ମଳାୟ ନାରାୟଣାୟ ବରଦାୟ ନମୋ ନମସ୍ତେ। ନାରାୟଣାୟ ଭୟଶୋକ ବିବର୍ଜିତାୟ ନାରାୟଣାଚ ହରାୟ ନରୋତ୍ତମାୟ ନାରାୟଣାୟ କଟିସୂତ୍ର ବିଭୂଷଣାୟ ନାରାୟଣାୟ ହରଏ ନମୋ ନମସ୍ତେ। ତେଣୁ ମହାପ୍ରଭୁ ସାକ୍ଷାତ ନାରାୟଣ ନୀଳାଚଳେ ସେଇ ନାରାୟଣଙ୍କୁ ଦର୍ଶନ କରିବା ପାଇଁ ଏବଂ ସମସ୍ତ ଜଗତର ମଙ୍ଗଳ କାମନା କରିବା ପାଇଁ ଅପୂର୍ବ ଭାବରେ ତାନଯାନରେ ଗଜପତି ମହାରାଜ ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି ବଳଭଦ୍ରଙ୍କର ରଥ, ଯାହା ଲୀଳ ଲୋହିତ ରଥ। ଏହି ଲୀଳ ଲୋହିତ ରଥରେ କାମଦେବଙ୍କୁ ଦର୍ଶନ କରୁଛନ୍ତି। ସବୁରେ ସବୁ ଅଛି, ମୋହର କେହି ନାହିଁ, ଏକା ମୋ ପ୍ରଭୁ ବଳଭଦ୍ର। ତେଣୁ ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତଙ୍କର ଅପୂର୍ବ ରଥ, ଯେଉଁ ଚାରମାଳ ପାଖରେ ଗଜପତି ମହାରାଜ ଠିଆ ହେଇଛନ୍ତି ଏବଂ ଦର୍ଶନ ଧୀରେ ଧୀରେ ଚାରମାଳ ଆଡ଼କୁ ଯାଉଛନ୍ତି ଏବଂ ମହାପ୍ରଭୁଙ୍କର ରଥକୁ ଆଗୁ ଆଗୁ ଆଗୁସାର ହେଉଛନ୍ତି। ସମସ୍ତ ସେବକମାନଙ୍କର ଗହଣରେ, ସମସ୍ତ ମହାନାୟକଙ୍କର ଗହଣରେ ଏବଂ ଅପୂର୍ବ ଭାବରେ।
ଧୀରେ ଧୀରେ ଗଜପତି ପଦାର୍ପଣ କରୁଛନ୍ତି ଅପୂର୍ବ ବ୍ରହ୍ମମୟ ରଥକୁ ଏବଂ ସମସ୍ତେ ଆଜି ପ୍ରଫୁଲ୍ଲିତ ହେଇଯାଉଛନ୍ତି, ଜୀବଜଗତ ପ୍ରଫୁଲ୍ଲିତ ହେଇଯାଉଛି। ସାନ୍ଦ୍ରାନନ୍ଦ ପୟୋଦ ସୌଭଗତନୁମ୍ ପୀତାମ୍ବରಂ ସୁନ୍ଦରಂ ପୀତାମ୍ବରಂ ସୁନ୍ଦରಂ। ଏଇ କଥାକୁ ଆଗୁ ଆଗୁ ଆଗୁସାର କରିବା ପାଇଁ ଶ୍ରୀନିବାସ ଭାଇନା ଆମ ସହିତ ଅଛନ୍ତି ଏବଂ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ରୂପେ ଧାରା ବିବରଣୀ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସତେ ଯେମିତି ଆଜି ଭାବରେ ଭାବରେ ସ୍ୱୀକାର କରିବାକୁ ପଡ଼େ। ଚକା ନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ, ଚକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ ସତରେ ହେ, ଧକ୍କା ବାଜୁଛି ମହିମା ହେ, ଧକ୍କା ବାଜୁଛି ମହିମା ହେ, ଠକାର କରି କର୍ଣ୍ଣେ ଗିରନ ଶୁଣ କାହିଁକି ବିଚିତ୍ର କର୍ମା ହେ। ଆପଣମାନେ ଯେଉଁ ଦୃଶ୍ୟକୁ ଅବଲୋକନ କରିବା ପାଇଁ ଏ ବାହୁଡ଼ା ଯାତ୍ରା, ଦକ୍ଷିଣାୟନ ଯାତ୍ରାର ଯେଉଁ ଦିବ୍ୟ ଦ୍ୱିତୀୟ ଦିବସ, ଦ୍ୱିତୀୟ ଆକର୍ଷଣୀୟ ଅଧ୍ୟାୟ ଛେରା ପହରାର କାର୍ଯ୍ୟକ୍ରମ। ଛେରା ପହରାର କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ହୋଇଛନ୍ତି ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ଶ୍ରୀ ଶ୍ରୀ ଗଜପତି ଦିବ୍ୟ ସିଂହ ଦେବ। ଆଜି ତାମଯାନରେ ଆସି ଯେତେବେଳେ ବଡ଼ ଭାଇଙ୍କର ଅଗ୍ରଜଙ୍କର ବଡ଼ ବାଡ଼ର ଖାଉନ୍ଦଙ୍କର ତାଳଧ୍ୱଜ ରଥରେ ଉପସ୍ଥିତ ହେଇ ରାଜନୀତି ବନ୍ଦାପନା କରୁଛନ୍ତି। ପ୍ରଥମେ ବସ୍ତ୍ର ସମର୍ପଣ କଲେ ନିଉଛାଳି ହେଇ, ପରେ ପରେ ଶ୍ୱେତ ପୁଷ୍ପର ଦିବ୍ୟ ସମର୍ପଣ। ଏ ଶ୍ୱେତ ପୁଷ୍ପର ସମର୍ପଣ ପାଇଁ ଆପଣ ଦେଖିପାରୁଥିବେ ଯେଉଁ ଚାଙ୍ଗଡ଼ା ମେକାପ ଯିଏ ଶ୍ୱେତ ପୁଷ୍ପ ଦଉଥିବେ ଭଣ୍ଡାର ମେକାପଙ୍କୁ, ଭଣ୍ଡାର ମେକାପ ରୂପା ପିଙ୍ଗଣରେ ଧାରଣ କରି ତାକୁ ସଂସ୍କାର କରିବେ। ରାଜଗୁରୁ ଚକ୍ର ମନ୍ତ୍ରରେ ଧେନୁମୁଦ୍ରା ପ୍ରଦର୍ଶନ କରି ଯେତେବେଳେ ସଂସ୍କାର କରୁଥିବେ, ସେ ସଂସ୍କାର କରିସାରିଲା ପରେ ଗଜପତିଙ୍କ ହାତକୁ ବଢ଼େଇ ଦେବେ। ଆଉ ଗଜପତି ସଂସ୍କାରିତ ଶ୍ୱେତ ପୁଷ୍ପକୁ ସଂକର୍ଷଣ ହଳାୟୁଧ କାମପାଳଙ୍କର ବଳଭଦ୍ରଙ୍କର ଚରଣାର ବିନ୍ଦରେ ସମର୍ପଣ କରିଦେବେ। ଏ ସମର୍ପଣର ଭାବ ଆପଣ ଦେଖିପାରୁଥିବେ। ଘଟୁଆରୀ ସେବକ ଯେତେବେଳେ ଉପସ୍ଥିତ ଅଛନ୍ତି କର୍ପୂର ଆଳତି ପାଇଁ କର୍ପୂର ବୈଠାକୁ ନେଇ ବଳିତାକୁ ନେଇ ଯେତେବେଳେ ବଢ଼େଇ ଦେବେ ଭଣ୍ଡାର ମେକାପ, ଭଣ୍ଡାର ମେକାପଙ୍କର ହସ୍ତରେ ରାଜଗୁରୁ ସଂସ୍କାରିତ କଲା ପରେ ଏ ସମର୍ପଣର ଭାବ, ରାଜନୀତି ବନ୍ଦାପନାର ଭାବ। ଏ ରାଜନୀତି କହିଲେ ପଲିଟିକ୍ସ ନୁହଁ, ଏ ରାଜନୀତି କହିଲେ ରାଜାଙ୍କର ନୀତି। ଏମିତି ଥରେ ଓଡ଼ିଶାର ଜଣେ ନାରୀ ମୁଖ୍ୟମନ୍ତ୍ରୀ ପଲିଟିକ୍ସ ରାଜନୀତି କରିଥିଲେ। କହିଲେ ମନ୍ଦିର ଏବେ ସରକାରଙ୍କର ଅଧୀନସ୍ଥ, ଏଠି ରାଜାଙ୍କର କିଛି କାମ ନାହିଁ, ରାଜା ଏଠି ଛେରା ପହଁରା କରିପାରିବେ ନାହିଁ। ପ୍ରାୟତଃ 1972 ମସିହାରେ ଏ କଥା। ସେତେବେଳେ ଗଜପତି 19 ବର୍ଷର, ମାତ୍ର 19 ବର୍ଷର, ନାବାଳକରୁ ସାବାଳକ ହେବାର ପ୍ରଥମ ସୋପାନରେ ମହାପ୍ରଭୁ କ'ଣ, ପରମ ବ୍ରହ୍ମ କ'ଣ, ଜଗତକର୍ତ୍ତା କ'ଣ, ଅଖିଳ କୋଟି ବ୍ରହ୍ମାଣ୍ଡ ନାୟକ କ'ଣ, ଜଗନ୍ନାଥ ଅବତାରୀ ନା ଅବତାର, କାହିଁକି ସେ ଜଗତର ନାଥ ଉତ୍କଳ ନାଥ ନୁହନ୍ତି, ଏ ତତ୍ତ୍ୱକୁ ହୁଏତ ବୁଝିବାର ସମୟ ଆସିନଥିବ। ରାଜ ଆଡ଼ମ୍ବର ଭିତରେ ଜୀବନଚର୍ଯ୍ୟାକୁ ଆରମ୍ଭ କରିଥିବା ଗଜପତି ଯେତେବେଳେ ମାତ୍ର 17 ବର୍ଷ ବୟସରେ ସିଂହାସନ ଆରୋହଣ କଲେ, ଯେତେବେଳେ ପିତାଙ୍କର ଦେହାନ୍ତ ହେଲା ହୃଦଘାତରେ, ସିଂହାସନ ଆରୋହଣ କରିସାରିଲା ପରେ ସାବାଳକ ନାବାଳକରୁ ସାବାଳକର ପ୍ରଥମ ସୋପାନ ରାଜନୀତି ବୁଝିନଥିବେ। ଯେତେବେଳେ ରାଜନୀତି ବନ୍ଦାପନାକୁ ସରକାରୀ ସ୍ତରରେ ଉଚ୍ଛେଦ କରି ଦିଆଗଲା, କାଗଜପତ୍ରରେ କୁହାଗଲା କରିପାରିବେ ନାହିଁ, କି ଲୀଳା ରଚନା କରିଥିଲେ ମୋର ମହାପ୍ରଭୁ, କି ଲୀଳା ରଚନା କରିଥିଲେ ମହାପ୍ରଭୁ। ସେଦିନ ଆସିଲେ ଚାରମାଳ ନିକଟରେ ଅଟକି ଗଲେ, ଚାରମାଳ ନିକଟରେ ଅଟକି ଗଲେ। ଶତ ଚେଷ୍ଟା କରିସାରିଲା ପରେ, ହାତୀ ବଳ ଗଜବଳ ଲଗେଇ ସାରିଲା ପରେ ବି ଯେତେବେଳେ ମହାପ୍ରଭୁ ଉଠିଲେ ନାହିଁ, ତଥାପି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନିଜର ଅହଂଭାବକୁ ଛାଡ଼ି ନଥିଲେ। କହିଲେ ଅଧିକା ପଇସା ଦିଅ, ଅଧିକାରୀମାନଙ୍କ ହାତରେ କହିଲେ ସେବକମାନଙ୍କୁ ଚତୁର୍ଗୁଣା ପଇସା ଦିଅ, କୁହ ମହାପ୍ରଭୁଙ୍କୁ ଉଠେଇ ନେବେ, ଇଏ ସେମାନେ ହଟ ବିହାଇଛନ୍ତି। କ'ଣ କହିଲେ ସେଦିନ? ଯେତେବେଳେ ସେବକମାନଙ୍କ ହାତକୁ ଚତୁର୍ଗୁଣ ପଇସା ଦେବା ପାଇଁ ସେଦିନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ, କିନ୍ତୁ ସେ ଛେରା ପହଁରା କରିପାରିବେ ନାହିଁ। ତଥାପି କାର୍ଯ୍ୟ ସମ୍ପାଦିତ ହେଇପାରିଲା ନାହିଁ। ମହାପ୍ରଭୁ ଚାରମାଳ ଉପରକୁ ଉଠିଲେ ନାହିଁ। ସମସ୍ତ ପ୍ରୟାସ ଯେତେବେଳେ ଅସଫଳ ହେଇଗଲା, ସେତେବେଳେ ଦୌଡ଼ିଗଲେ ଛତିଶା ନିଯୋଗ ନାୟକ ପାଟଯୋଶୀ ମହାପାତ୍ର ଦେଉଳକରଣ ବେହେରାକରଣଙ୍କୁ ଧରିକି ଗଜପତି ନଅରରେ ସାବାଳକ, ନୂଆ ନୂଆ ସାବାଳକ ହେଇଥିବା ଗଜପତିଙ୍କୁ ଅନୁରୋଧ କଲେ, ମହାପ୍ରଭୁ ଉଠୁନାହାନ୍ତି ଆପଣଙ୍କ ବ୍ୟତୀତ, ଆପଣ ଆସିବା ହୁଅନ୍ତୁ, ଆପଣ ଆସିବା ହୁଅନ୍ତୁ। ସାବାଳକ ଗଜପତି ନା ପରିପାଟିରେ ଥିଲେ, ନା ରାଜକୀୟ ବେଶପୋଷାକରେ ଥିଲେ, ନା ମୁଣ୍ଡରେ କିରୀଟ ଥିଲା, ନା ମୁଣ୍ଡରେ ମକୁଟ ଥିଲା, ନା କିଛି ଥିଲା, ନା ତାମଯାନର ଆବଶ୍ୟକତା ଥିଲା। ଯେଉଁ ଲୁଗା ପିନ୍ଧିଥିଲେ, ଘରୋଇ ଲୁଗା, ଦୌଡ଼ି ପଳେଇ ଆସିଲେ ମହାପ୍ରଭୁଙ୍କ ପାଖକୁ। କାହିଁକି ମହାପ୍ରଭୁ ଉଠୁନାହାନ୍ତି? ଅଧିଆ ପଡ଼ିଗଲେ, ସାଷ୍ଟାଙ୍ଗ ଦଣ୍ଡବତ କଲେ। ମୁଁ ମଣିମା ମହାପ୍ରଭୁ ଏବେ ଏବେ ସାବାଳକ ହେଇଛି, ଜାଣିନି ଆପଣଙ୍କର ତତ୍ତ୍ୱ, ଜାଣିନି ଆପଣଙ୍କର ତଥ୍ୟ, ଜାଣିନି ଆପଣଙ୍କର ନୀତି ନିୟମ। ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶ୍ୱର ଯତ୍ପୂଜିତା ମୟା ଦେବ ପରିପୂର୍ଣ୍ଣ ତଦସ୍ତମେ। ଯେ କଥା ବ୍ରାହ୍ମଣ ପଣ୍ଡିତମାନେ ପ୍ରତିନିତ୍ୟ ପୂଜାର ଅବସାନ ପରେ ସ୍ୱୀକାର କରନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.